ନମସ୍କାର ବନ୍ଧୁଗଣ। ପୃଥିବୀ ଏକ ଜଳଗ୍ରହ। ଏଥିରେ ପ୍ରାୟ 70 ଭାଗ ଜଳ। ତେଣୁ ଜଳ ହିଁ ଜୀବନ। ବିଶ୍ୱର ଜଳପଥ ଗୁଡ଼ିକୁ ନେଇ ବିଶ୍ୱସ୍ତରରେ ପାଳିତ ଉତ୍ସବର ନାମ ବିଶ୍ୱ ନଦୀ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର ଶେଷ ରବିବାରରେ ଏହି ଦିବସ ପାଳିତ ହୁଏ। ଏହି ଦିବସ 2005 ମସିହାରୁ ପାଳିତ ହୋଇଆସୁଅଛି। ନଦୀର ଉପକାରିତା ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ ବୃଦ୍ଧି କରିବା ଉକ୍ତ ଦିବସର ଲକ୍ଷ୍ୟ। କାନାଡ଼ାର ମାର୍କ ଆଞ୍ଜେଲୋ ବିଶ୍ୱ ନଦୀ ଦିବସ ପାଳନ ଆରମ୍ଭ କରିଥିଲେ 1980 ମସିହାରେ। 2005ରେ ମିଳିତ ଜାତିସଂଘ ଜୀବନ ପାଇଁ ଜଳ ଦଶନ୍ଧି ଆରମ୍ଭ କରିବା ବେଳେ ଆଞ୍ଜେଲୋ ନଦୀ ସଂରକ୍ଷଣ ବିଷୟରେ ସମସ୍ତଙ୍କୁ ସ୍ମରଣ କରାଇ ଦେଇଥିଲେ। ଜଳ ସମ୍ପଦର ଆବଶ୍ୟକତା ପ୍ରତି ଯତ୍ନବାନ ହେବାର ସଚେତନତା ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ଥିଲା। ତେଣୁ ମାର୍କ ଆଞ୍ଜେଲୋଙ୍କ ପ୍ରସ୍ତାବରେ ବିଶ୍ୱ ନଦୀ ଦିବସ ପ୍ରତିଷ୍ଠା ହୋଇଥିଲା। ଏହି ଦିବସକୁ ନଦୀ ପ୍ରେମୀମାନେ ମିଳିତ ହୋଇ ଆୟୋଜନ କରିଥିଲେ। 2005ରେ 12ଟି ଦେଶ ଏହି ଦିବସକୁ ପାଳନ କରିଥିଲେ। ସେହି ଦିନଠାରୁ ଏହି ଦିବସ ପାଳନ ହୋଇ ଆସୁଅଛି। ନଦୀର ଉପକାରିତା ବିଷୟରେ ଲକ୍ଷ ଲକ୍ଷ ଲୋକ ଅବଗତ ହେଉଛନ୍ତି। ସମ୍ପ୍ରତି ସବୁ ଦେଶର ନଦୀଗୁଡ଼ିକ ପ୍ରଦୂଷଣ ହୋଇଯାଇଛି। ନଦୀ ଶଯ୍ୟାରେ ପରିବେଶ ସ୍ୱଚ୍ଛ ରଖିବା ପାଇଁ ଏହି ଦିବସ ପ୍ରୋତ୍ସାହନ ଦେଇଥାଏ। ଇତ୍ୟବସରରେ ପ୍ରତ୍ୟେକ ଦେଶର ନାଗରିକଙ୍କୁ ମଧ୍ୟ ସଚେତନ ପାଇଁ ଉତ୍ସାହିତ କରିଥାଏ। ମାର୍କ ଆଞ୍ଜେଲୋ ହେଉଛନ୍ତି ନଦୀ ଦିବସର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ। ସେ କାନାଡ଼ା ନିବାସୀ ହେଲେ ମଧ୍ୟ ସାରା ବିଶ୍ୱର ହଜାରେ ନଦୀର ତଟରାସ୍ତାରେ ଯାତ୍ରା କରିସାରିଛନ୍ତି। ବିଗତ 4 ଦଶନ୍ଧି ଧରି ନଦୀ ସଂରକ୍ଷଣ ଉଦ୍ୟମକୁ ଜାରି ରଖିବା ପାଇଁ ତାଙ୍କ ଦେଶର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ ବ୍ରିଟିଶ କଲମ୍ବିଆ ଏବଂ ଅର୍ଡର ଅଫ୍ କାନାଡ଼ା ସମ୍ମାନ ପ୍ରଦାନ କରାଯାଇଛି। ବିଶ୍ୱର ବିଭିନ୍ନ ସ୍ଥାନରେ ନଦୀ ସଂରକ୍ଷଣ ସମସ୍ୟାର ମଧ୍ୟ ସେ ସମାଧାନ କରି ଅନେକ ପୁରସ୍କାର ପ୍ରାପ୍ତ କରିଅଛନ୍ତି। ନଦୀଗୁଡ଼ିକର ଜଳ ବର୍ତ୍ତମାନ ଦୂଷିତ ହୋଇଯାଇଛି। ଲୋକମାନେ ସଚେତନ ହୋଇ ନଦୀକୁ ଆବର୍ଜନା ମୁକ୍ତ ଏବଂ କଳକାରଖାନାର ଦୂଷିତ ପଦାର୍ଥରୁ ମୁକ୍ତ ରଖିଲେ ନଦୀ ନିଶ୍ଚୟ ପ୍ରଦୂଷଣ ମୁକ୍ତ ରହିବ। ସରକାର ଏ ଦିଗରେ ବିଭିନ୍ନ ପଦକ୍ଷେପ ନେବା ସ୍ୱାଗତ ଯୋଗ୍ୟ। ସମସ୍ତେ ମିଳିମିଶି ଏହି ଦିଗରେ କାର୍ଯ୍ୟ କଲେ ନିଶ୍ଚୟ ସୁଫଳ ମିଳିବ, ଏହା ନିଃସନ୍ଦେହ। ଧନ୍ୟବାଦ।